ଅତିରିକ୍ତ ସିକ୍ଯୁରିଟି ଜମାକୁ ପ୍ରବଳ ବିରୋଧ। ରାଜ୍ୟବ୍ଯାପୀ ବିଦ୍ୟୁତ କାର୍ଯ୍ୟାଳୟ ଘେରିଛି କଂଗ୍ରେସ। ଏହାକୁ ପ୍ରତିବାଦ କରି ନିଷ୍ପତ୍ତି ହଟାଇବାକୁ ଦାବି କରିଛି ଦଳ। ଆଜି ଭୁବନେଶ୍ୱରରେ ଟିପିସିଓଡିଏଲ୍ ଅଫିସ ଘେରିଛି କଂଗ୍ରେସ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ସୁରେଶ ରାଉତରାୟ, ଅନନ୍ତ ସେଠୀ, ବିଧାୟକ ପବିତ୍ର ସାଉଣ୍ଟା, ମୀନାକ୍ଷୀ ବାହିନୀପତି ସାମିଲ ହୋଇଥିଲେ। ସିକ୍ଯୁରିଟି ଡିପୋଜିଟ୍ ମନି ସଂଗ୍ରହ ଆଦାୟ ବନ୍ଦ କରିବା ଦାବି ଭିତରେ ପ୍ରମୁଖ ଦାବି ରହିଛି ଏବଂ ଓଇଆରସି ନିର୍ଦ୍ଦେଶରେ ଟାଟା ପାୱାର ଅତିରିକ୍ତ ସିକ୍ଯୁରିଟି ଡିପୋଜିଟ୍ ମନି ସଂଗ୍ରହ କରୁଛି ବୋଲି କଂଗ୍ରେସ କହିଛି। ଲୋକେ କ'ଣ ପାଇଁ ସିକ୍ଯୁରିଟି ଡିପୋଜିଟ୍ 2 ମାସ ଆଗରୁ ଦେବେ ବୋଲି ଦଳ ପ୍ରଶ୍ନ କରି ଏହାର ତୀବ୍ର ପ୍ରତିବାଦ କରିଛି। ସେହିପରି ସ୍ମାର୍ଟ ମିଟର ପାଇଁ ଟଙ୍କା ଆଦାୟ ବନ୍ଦ ପାଇଁ ଦାବି କରିବା ସହ ପଇସା ସରିଗଲେ କରେଣ୍ଟ କଟିଯିବ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ ବୋଲି କହିଛି କଂଗ୍ରେସ। ଚାଷୀଙ୍କୁ ଦେୟମୁକ୍ତ ବିଜୁଳି ଯୋଗାଣ ଲାଗି ଦାବି କରିଛି ଦଳ। ଏହାସହ 300 ୟୁନିଟ୍ ମାଗଣା ବିଦ୍ୟୁତ୍ କୁଆଡ଼େ ଗଲା ବୋଲି ଦଳ ପ୍ରଶ୍ନ କରିଛି। ପାୱାର ହାଉସ୍ ଛକରେ ଥିବା ଟିପିସିଓଡିଏଲ୍ର ପଞ୍ଜୀକୃତ କାର୍ଯ୍ୟାଳୟକୁ ତାଲା ପକାଇବ ବୋଲି ଚେତାବନୀ ଦେଇଛି। ଆଗକୁ ମୁଖ୍ୟମନ୍ତ୍ରୀ ବିଧାନସଭା ଘେରାଉ କରିବାକୁ ଦଳ ୱାର୍ଣ୍ଣିଂ ଦେଇଛି। ବିଜୁଳି ଭଳି ବିଜୁଳି ବେଗରେ ପ୍ରତିବାଦ ହେବ ବୋଲି ଦଳ ଚେତାଇ ଦେଇଛି।
ବିଜୁଳିର ଦାବି ନେଇକରି ଯେଉଁ ଆନ୍ଦୋଳନ ଆରମ୍ଭ ହେଇଛି, ରାଜ୍ୟରେ ବିଜୁଳି ବେଗରେ ବ୍ୟାପିବାକୁ ଯାଉଛି। ତେଣୁ ସରକାର ଯତ୍ନବାନ ହେଇଯାଆନ୍ତୁ। ଏଇଟା ଟିକେ ବୋନସ୍ ଦିଆଗଲା ରାଜ୍ୟ ସରକାରକୁ 2025ରେ, 2026ରେ କର ସହିତ ଅସୁଲ କରାଯିବାର ଆନ୍ଦୋଳନ ହେବ।
କଟକ ନଗର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଣୀହାଟ ଇଲେକ୍ଟ୍ରିକ୍ କାର୍ଯ୍ୟାଳୟ ଘେରାଉ। ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କଟକ ନଗର ଜିଲ୍ଲା କଂଗ୍ରେସ ସଭାପତି ଗିରିବାଳା ବେହେରାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଦ୍ୟୁତ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସରକାର ଏବଂ ଟାଟା ପାୱାରର ମଧୁଚନ୍ଦ୍ରିକାରେ ଅତିରିକ୍ତ ବିଦ୍ୟୁତ ସୁରକ୍ଷା ଶୁଳ୍କ ଆଦାୟର ସିଧାସଳଖ ପ୍ରଭାବ ଉପଭୋକ୍ତାଙ୍କ ଉପରେ ପଡ଼ିବ, ଯାହାକୁ ବିରୋଧ କରିଛି କଂଗ୍ରେସ।
ଇଲେକ୍ଟ୍ରିକ୍ ଅଫିସ ମାନ ତାଲା ପଡୁଛି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ। ଆପଣମାନେ ଜାଣନ୍ତି କିଭଳି ଭାବରେ ଅଚାନକ ଏ ସରକାର ଏବଂ ଟାଟା ପାୱାରର ମିଲିଭଗତରେ ଗୋଟେ ନୋଟିସ ଆସିଛି ଗ୍ରାହକ ମାନଙ୍କ ପାଖକୁ, ଉପଭୋକ୍ତା ମାନଙ୍କ ପାଖକୁ ଯେ ଆଡଭାନ୍ସ ସିକ୍ୟୁରିଟି ଡିପୋଜିଟ୍ କରିବା ପାଇଁ। ଆଡଭାନ୍ସ ସିକ୍ୟୁରିଟି କଣ ପାଇଁ ଡିପୋଜିଟ୍ କରିବେ? ସେ ମିଟର ବସେଇଲା ବେଳେ ସବୁ ଦେଇଛନ୍ତି। ଇଏ ଗୋଟେ ପଏଣ୍ଟ ଗଲା। ଦ୍ୱିତୀୟ ପଏଣ୍ଟ ହେଲା ଯୋଉ ସ୍ମାର୍ଟ ମିଟର, ସ୍ମାର୍ଟ ମିଟର ନାଁରେ ବର୍ତ୍ତମାନ ସେ ଲୁଟିବାକୁ ଆରମ୍ଭ କରିଛନ୍ତି। ତେଣୁ ତାକୁ ଆମେ କଡ଼ା ବିରୋଧ କରୁଛୁ।